ନମତରା ଗୁଳିକାଣ୍ଡ ତଦନ୍ତ ପାଇଁ ଦାବି କଲେ ବିଜେପି ମହିଳା କର୍ମୀ। 2015 ମସିହା ଆଜିର ଦିନରେ ମଦ ଦୋକାନକୁ ବିରୋଧ କରିବା ସମୟରେ ମହିଳାମାନଙ୍କ ଉପରକୁ ପୋଲିସ ଆଖିବୁଜା ଗୁଳି ଚଳାଇଥିଲା। ଏହି ଗୁଳିକାଣ୍ଡରେ 4 ଜଣ ମହିଳା ଆହତ ହୋଇଥିଲେ। ସେମାନଙ୍କ ମଧ୍ୟରୁ ଜଣେ ମହିଳାଙ୍କ ଗୋଡ଼ରେ ଆଜି ମଧ୍ୟ ଗୁଳି ରହିଛି। କିନ୍ତୁ ରାଜ୍ୟ ସରକାର ଏହି ଘଟଣା ଉପରେ ଗୁରୁତ୍ୱ ଦେଉନଥିବାରୁ ଆହତମାନେ ଏବେ ମଧ୍ୟ ଚିକିତ୍ସା ଅଭାବରୁ ଡାକ୍ତରଖାନା ଦ୍ୱାରରେ ପହଞ୍ଚୁଛନ୍ତି। ଘଟଣା ଘଟିବାର ପ୍ରାୟ 2 ବର୍ଷ ପରେ ରାଜ୍ୟ ସରକାର ଆରଡିସି ତଦନ୍ତ ନିର୍ଦ୍ଦେଶ ଦେଇଥିଲେ। ଆରଡିସି ଏହି ସ୍ପର୍ଶକାତର ଘଟଣାର ତଦନ୍ତ କରିବାକୁ ଯାଇ କେନ୍ଦ୍ରାପଡ଼ା ଗରାପୁରଠାରେ ବିଭିନ୍ନ ଲୋକଙ୍କଠାରୁ ସାକ୍ଷ୍ୟ ଗ୍ରହଣ ମଧ୍ୟ କରିଥିଲେ। ଆରଡିସି ତଦନ୍ତ ଶେଷ ହେବାର 2 ବର୍ଷ ପୂରିଥିବା ବେଳେ ଏହାର ରିପୋର୍ଟ ଏଯାବତ ନ ଆସିବାରୁ ଆଜି କେନ୍ଦ୍ରାପଡ଼ା ବିଜେପି ମହିଳା ମୋର୍ଚ୍ଚାର ଶହ ଶହ ମହିଳା କର୍ମୀ କେନ୍ଦ୍ରାପଡ଼ା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରି ଆମରଣ ଅନଶନରେ ବସିଛନ୍ତି। ମହିଳା ମୋର୍ଚ୍ଚାର ସଦସ୍ୟମାନେ ଜିଲ୍ଲା ଓ ରାଜ୍ୟରୁ ସମ୍ପୂର୍ଣ୍ଣ ମଦ ବନ୍ଦ କରି ନମତରା ଗୁଳିକାଣ୍ଡରେ ଆରଡିସି ତଦନ୍ତ ରିପୋର୍ଟ ସାର୍ବଜନୀନ ନ କରିବା ପର୍ଯ୍ୟନ୍ତ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନଶନରେ ବସିବେ ବୋଲି କହିଛନ୍ତି। କେନ୍ଦ୍ରାପଡ଼ାରୁ ମନ୍ମଥ ରାଉତଙ୍କ ରିପୋର୍ଟ, ଆମ ଟିଭି।